ପିଲାଙ୍କ ଫୋନ୍ ନିଶା ପାଇଁ ଚିନ୍ତିତ ଅଛନ୍ତି କି? ଜାଣନ୍ତୁ କ'ଣ କରିବେ। ମୋବାଇଲର ପରିଣାମ ସ୍ୱରୂପ 10ରୁ 15% ପିଲା ଯେଉଁମାନେ ସ୍କୁଲରେ ଚଷମା ପିନ୍ଧିକି ଆସୁଛନ୍ତି। ମାତ୍ର ପିଲାମାନଙ୍କର ତିନୋଟି ବିକାଶ ଭଲ ଭାବରେ ହେବା ଦରକାର, ଯଥା ମାନବିକ ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ। ମାତ୍ର ଆମ୍ଭେ କ'ଣ କରୁଛି? ମାତ୍ର ଆମ୍ଭେ ମାନସିକ ବିକାଶକୁ ଗୋଟେ ମୋବାଇଲ ମଧ୍ୟରେ ସୀମିତ ରଖିଲୁ। ଶାରୀରିକ ବିକାଶ ହେଲା, କାରଣ ସେ ଖାଲି ଖାଇଲା, ଏଥିପାଇଁ ସେ ମୋବାଇଲ ଦେଖିଲେ ସେ ଖାଇଦେଉଛି ଏବଂ ବୌଦ୍ଧିକ ବିକାଶ ଆଦୌ ନାହିଁ। ମାତ୍ର ଆଜି ଭଳି ଦିନରେ 100 ଟଙ୍କା ରୋଜଗାର କରିବା ବହୁତ କଷ୍ଟ। ଆଉ ଏହି ପରିସ୍ଥିତିରେ ଯଦି ଆମେ ପିଲାଙ୍କୁ ବୌଦ୍ଧିକ ବିକାଶ ସଠିକ୍ ନ କରାଇବା, ତେବେ ସେ କେବଳ ମୋବାଇଲ ମଧ୍ୟରେ ସୀମିତ ରହିବ। ଏହାଦ୍ୱାରା ସେମାନେ କାହା କଥା ଶୁଣିବେ ନାହିଁ, ଏଠି ସେଠି ବସିଥିବେ ତଥା ନିଜ ଦୁନିଆରେ ସେମାନେ ନିଜେ ରହିଥିବେ। ଏହାକୁ ନେଇ ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରେସିଭ୍ ବ୍ୟବହାର ମଧ୍ୟ ଦେଖାଯାଇଥାଏ। ଏହାର କାରଣ ହେଉଛି ଫୋନରେ ଅଧିକାଂଶ ଗେମ୍ ଫାୟାରିଂ ରିଲେଟେଡ଼୍ ଏବଂ ବିଭିନ୍ନ କାର୍ଟୁନ୍ ଦେଖି ତାଙ୍କ ଚିନ୍ତାଧାରା ଆହୁରି ଅଲଗା ପ୍ରକାରର ହୋଇଯାଉଛି। କାର୍ଟୁନ୍ ଦେଖି ସେମାନେ ନିଜକୁ ନିଜେ କାର୍ଟୁନ୍ ଭଳି ବିହେଭିଅର୍ କରୁଛନ୍ତି। ମାତ୍ର ପିଲା ଯଦି ନିଜେ କିଛି ଭୁଲ କରୁଛି, ତେବେ ମାତା ପିତା କହୁଛନ୍ତି, ଆମ ପିଲା ବର୍ତ୍ତମାନ ଛୋଟ ଅଛି ତ କିଛି କହିଦେଉଛି। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଉଚିତ ଶିକ୍ଷା ନ ଦେଇ ସେମାନେ ପିଲାକୁ ଖରାପ କରୁଛନ୍ତି। ଏହା ସହିତ ପିଲାଟି ଖରାପ ଆଡ଼କୁ ଯିବା ପାଇଁ ସେମାନେ ଆହୁରି ବାଟ ବାହାର କରୁଛନ୍ତି। କିନ୍ତୁ ଆପଣଙ୍କୁ ଏହା ପରିବର୍ତ୍ତନ କରିବାକୁ ହେବ। ବାପା ଅଫିସରୁ ଆସିଲେ ପିଲା ଯେତେ ଥକିଥିଲେ ମଧ୍ୟ ତାଙ୍କ ସହିତ ଟିକେ ସମୟ ବ୍ୟତୀତ କରିବାର ଅଛି, ତାଙ୍କୁ ଗପ କହିବାର ଅଛି, ତାକୁ ନେଇ ବାହାରେ ବୁଲେଇବାର ଅଛି। ମା ଯେତେ ସମୟ ପାଉଛନ୍ତି, ପିଲାଙ୍କ ସହିତ ଖେଳିବାର ଅଛି। ସମୟ ପାଇଲେ ପିଲାଙ୍କୁ ନେଇ ପାର୍କକୁ ଯାଆନ୍ତୁ। ଏହା ସହିତ ଅନ୍ୟମାନଙ୍କ ସହିତ ମିଶାନ୍ତୁ। ପଡ଼ିଶା ଘରେ ଯେଉଁ ପିଲା ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କୁ ଟିକେ ଖେଳିବାକୁ ଦିଅନ୍ତୁ। ମନେକରି ଅଧିକ ସମୟ ମୋବାଇଲ ଫୋନ୍ ସେମାନଙ୍କୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ସେମାନଙ୍କର ଆଖି ଖରାପ ମଧ୍ୟ ହୋଇଥାଏ। ଏଣୁ ଛୋଟ ବୟସରୁ ହିଁ ସେମାନଙ୍କୁ।